ଦେଖନ୍ତୁ, ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ବିଗତ ଦିନରେ ଅନେକ ତୁମ୍ବି ତୋଫାନ ହେଇଛି। ବିରୋଧୀ ଦଳମାନେ ମଧ୍ୟ ତାର ଇଏ ରତ୍ନଭଣ୍ଡାର ଚାବି ବିଷୟକୁ ନେଇକରି ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ବର୍ତ୍ତମାନ RTI ଦ୍ୱାରା ଗୋଟେ ତଥ୍ୟ ସାମ୍ନାକୁ ଆସିଲା ଯେ 1970 ମସିହା ପରଠାରୁ ରତ୍ନଭଣ୍ଡାରର ଚାବି ପ୍ରଶାସନ ପାଖରେ ନାହିଁ, ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ। ଏହା ଅତି ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଦେଖନ୍ତୁ, ଏଇ ସରକାର, ନବୀନ ପଟ୍ଟନାୟକ ସରକାର ଦୀର୍ଘ 21 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଶାସନ କରିଛନ୍ତି ଓଡ଼ିଶା ପ୍ରଦେଶରେ। ତା ସହିତ ଆପଣମାନେ ଦେଖୁଥିବେ, ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ସେହି ସମୟରେ ମଧ୍ୟ ଆମର ତତ୍କାଳୀନ ମନ୍ତ୍ରୀ ଯାଇକରି କିଭଳି ଭାବରେ ସେଠି ସେଇ ବଡ଼ ପଣ୍ଡାଙ୍କ ସହିତ ରହିକରି ଯେଉଁଭଳିଆ ସେ ତାକୁ ଚିତ୍ତ ବିନୋଦନ କେନ୍ଦ୍ର କରିଥିଲେ ଶ୍ରୀକ୍ଷେତ୍ରକୁ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, 70 ବର୍ଷ ପରେ ଗୋଟେ RTI ମାଧ୍ୟମରେ ଯେ ସୂଚନା ଆସୁଛି ଯେ ଦୀର୍ଘ 70 ମସିହା ପରଠାରୁ ରତ୍ନଭଣ୍ଡାର ଚାବି ବର୍ତ୍ତମାନ ପ୍ରଶାସନ ପାଖରେ ନାହିଁ। ଏହା ଅତି ଦୁଃଖର କଥା। ତେଣୁକରି ମୁଁ ନିନ୍ଦା କରୁଛି, ତାର ଭର୍ତ୍ସନା କରୁଛି। ଯଥାଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଇଏକୁ ଅକ୍ତିଆରକୁ ନିଅନ୍ତୁ ଏବଂ ଆ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯଥାଶୀଘ୍ର ତାର ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାର ତଦାରଖ କରନ୍ତୁ। କାରଣ ଶ୍ରୀମନ୍ଦିରର ଚାବି ଯଦି 70 ମସିହା ପରଠାରୁ ନଥିଲା, ସେଇ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଭୂଷଣ ଆମର ଯେଉଁମାନଙ୍କର ରହିଛି ନା ଆଉ କାହାର ହସ୍ତଗତ ହେଇଛି ନା ଚୋରି ହେଇଛି, ତାର ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଦେଖନ୍ତୁ, ଲୋକଙ୍କୁ ଭକୁଆ ବନାଇବା ପାଇଁ ସେହି ସମୟରେ ଯେତେବେଳେ ସ୍ୱର ଉତ୍ତୋଳନ ହେଲା, ଚାବିକାଠି କଥା ନେଇକରି ସ୍ୱର ଉତ୍ତୋଳନ ହେଲା, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଲୋକଙ୍କୁ ଭକୁଆ ବନାଇବା ପାଇଁ ଆମେ ପାଖରେ ଡୁପ୍ଲିକେଟ୍ ଚାବି ଅଛି ବୋଲି କହିଥିଲେ, ଅନ୍ୟ ଚାବି ରହିଛି ବୋଲି କହିଥିଲେ। କିନ୍ତୁ ଆଜି RTI ମାଧ୍ୟମରେ ତଥ୍ୟ ଆସୁଛି ଯେ ଚାବି 1970 ମସିହା ପରଠାରୁ ଚାବି ସେମାନଙ୍କ ପାଖରେ ନାହିଁ। ତେଣୁକରି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ବିରୋଧୀ ଦଳମାନେ ମଧ୍ୟ ଏହାର ଦାବି କରିବାର ଆବଶ୍ୟକତା ରହିଛି। ତା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରେ ମୁଁ ଦାବି ଉପସ୍ଥାପନ କରୁଛି, ଯଥାଶୀଘ୍ର ଏହା ଗୋଟେ ଉଚ୍ଚସ୍ତରୀୟ କମିଟି ସହିତ ଦ୍ୱାରା ତଦାରଖ ଏବଂ ଏହାର ଅନୁସନ୍ଧାନ କରାନ୍ତୁ।